କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଟା ସନ୍ଧ୍ୟା 5ଟା ହେଲାନା, ମୁଇଁ ଟିକେ ଛାତକେ ଆସିଥିଲି। ଆମର ଆଡ଼େ ଟିକେ ମେଘୁଆ ମେଘୁଆ ପାଗ କରୁଛେ। ଆଉ ମେଘୁଆ ପାଗରେ କିଛି ଗରମ ଗରମ ଖାଇବା ଲାଗି ଇଚ୍ଛା ଲାଗ୍ସି, ତ ସେନର ଫାଇଦା ଉଠାବା ଲାଗି ମୁଇଁ ଗରମା ଗରମ ପୁଆ ପିଠା ବନାବାକେ ଯାଉଛେଁ। ଆଉ ମୁଇଁ କେନ୍ତା କରି ବନଉଛେଁ ଆପଣମାନଙ୍କୁ ଦେଖାବି। ତ ଠିକ୍ ଅଛେ ଫ୍ରେଣ୍ଡ, ପୁଆ ପିଠା ବନାବା ଲାଗି କେନ୍ କେନ୍ ଜିନିଷ ସବୁ ଲାଗ୍ସି, ମୁଇଁ ସେଟା ସେ ସାମଗ୍ରୀ ସବୁ ରେଡି କରୁଛେଁ। ମେଜରମେଣ୍ଟ କପ୍ରେ ମୁଇଁ ନେଇଛେଁ 2 କପ୍ ମଇଦା, 1 କପ୍ ସୁଜି ନେଇଛେଁ। ଆପଣମାନେ ଗିନା ନେଇ ପାରନ୍ କିମ୍ବା ଗ୍ଲାସ୍ ନେ ବି ମେଜରମେଣ୍ଟ ହିସାବରେ ନେବେ, ଏନ୍ତା ନାଇଁ କି କପ୍ରେ ନିଆଯାଏସି ବୋଲି ମାନେ ନେଇସି। ସେନ ପକାଲି ମୁଇଁ ଅଲେଚି ପାଉଡର ଟିକେ। କପ୍ରେ ମୁଇଁ ମଇଦା ନେଇଥିଲି, ସେ କପ୍ରେ ମୁଇଁ ଚିନି ନେଇଛେଁ, 1 କପ୍ ଚିନି ନେଲି। ସେଟାକେ ମୁଇଁ ଟିକେ ଟିକେ କରି ଗୋଲି ଦେଲି। ତ ମୋର୍ ପୁଆ ପିଠାର ବ୍ୟାଟରଟା ପୁରା ରେଡି ହେଇଗଲା। ଭଲ କରି ଟିକେ ଏଟାକେ ଫେଣ୍ଟବେ, ଯେତେ ଫେଣ୍ଟବେ ସେତ୍କି ଭଲ ଏଟା ହେସି। ତ ଏଟା ରେଡି ହେଇଗଲା। ମୁଇଁ ଏଟାକେ 20 ମିନିଟ୍ ଲାଗି ଢାକି କରି ରଖିଦେବି। ଫ୍ରେଣ୍ଡସ୍, ମୋର୍ ପୁଆ ପିଠାର ବ୍ୟାଟର 20 ମିନିଟ୍ ହେଇଗଲା। କେତେ ସୁନ୍ଦର ହେଇକରି ଫୁଲି ଯାଇଛେ ଦେଖନ୍। ଆଉ ଇନ ଆଉ ଟିକେ ପାଣି ଲାଗବା, ସୁଜି ପକେଇଛେଁ, ସେଥିର୍ ଲାଗି ଟିକେ ପାଣି ଟିକେ ଅଧିକ ଲାଗବା। ତ ଆଉ ଟିକେ ପାଣି ଲାଗଲା, ସେନ ପାଣି ଟିକେ ଦେଲି, ଭଲ କରି ଟିକେ ଫେଣ୍ଟି ଦେଲି। ଯେତେ ଭଲ କରି ଫେଣ୍ଟବେ ହେତ୍କି ପିଠା ବଢିଆ ହେଇକରି ଫୁଲବା ଆଉ ବଢିଆ ଲାଗବା। ଇନ ନଡ଼ିଆ ପକାଲେ ବି ହେସି, ମୋର୍ ପାଖେ ନଡ଼ିଆ ନେଇ ଥାଇ, ମୁଇଁ ନଡ଼ିଆ ନେଇ ପକାବା। ନଡ଼ିଆକେ କୋରିକିନା ଦେସନ୍ ଇନ, ଦେଲେ ବି ଚଲସି, ନାଇଁ ଦେଲେ ବି ଚଲସି, ବାକି ମୋର୍ ପାଖେ ତ ନାଇଁ ଥାଇ, ମୁଇଁ ନାଇଁ ଦେବା। ଆଉ ଟିକେ ପାଣି ଲାଗବା ମୋର୍ ଇନ। ତ ଫ୍ରେଣ୍ଡସ୍, ମୋର୍ ବ୍ୟାଟରଟା ରେଡି ହେଇଗଲା। ମୁଇଁ ଏଟାକେ ଏବେ ଛାଣିବି। ପ୍ୟାନ୍ ବସାଇଲି ମୁଇଁ। ତେଲକେ ଟିକେ ଗରମ ହେବାକେ ଦେବି। ତେଲ ଗରମ ହେଇଗଲା। ତେଲରେ ମୁଇଁ ପିଠା ଛାଣୁଛେଁ, ଆପଣମାନେ ଦେଖନ୍ କେନ୍ତା ଫୁଲୁଛେ ଯେ। ଆପଣମାନେ ଆପଣଙ୍କର ହିସାବରେ କରବେ, ଛୋଟ ବଡ଼। ଦେଖୁନ୍ କେତେ ସୁନ୍ଦର ହେଇକରି ମୋର୍ ପିଠା ଫୁଲି ଯାଉଛେ। ଖୁବ୍ କମ୍ ଜିନିଷରେ ଏଇଟା ସବୁ ହେସି, ସବୁ ଘରେ ଆଭେଲେବୁଲ, ମଇଦା, ଚିନି, ସୁଜି। ତ ଫ୍ରେଣ୍ଡ ଦେଖନ୍, ପିଠା କେତେ ସୁନ୍ଦର ଲାଲ ଲାଲ ହେଇଗଲା। ଏଟାକେ ମୁଇଁ ଗୋଟେ ପ୍ଲେଟରେ କାଢୁଛେଁ। ତ ଫ୍ରେଣ୍ଡସ୍, ମୋର୍ ପିଠା ଆପଣମାନକେ କେନ୍ତା ଲାଗଲା? ମୋର୍ ଭିଡିଓକେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ। Thank you.